ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 24 ତାରିଖ ସୋମବାର। ସୂର୍ଯ୍ୟୋଦୟ 5 ଘଣ୍ଟା 20 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 25 ମିନିଟ୍। ଅଦ୍ୟ ମିଥୁନ ରାଶିର ଘାତବାର, ଯୋଗିନୀ ପଶ୍ଚିମେ, ଦିନ 1:43 ଗତେ ବାୟବେ। ଦିନ 1:43 ଗତେ ଯାତ୍ରା ଶୁଭ, ବାୟବେ ପଶ୍ଚିମେ ନୈଋତେ ଯାତ୍ରା ନିଷେଧ। ମୃତେ ଦିନ 1:43 ଗତେ ଏକପାଦ ପୁଷ୍କର ଦୋଷ, ଗୋପଶୁ ନାଶ, ଅର୍ଣ୍ଣାଦି ଦାନ, ରଜଶ୍ଚକ୍ରେ ସୌଭାଗିନୀ। ରାତି 10ଟା 12 ଗତେ ବିପୁତ୍ରା, ଷଷ୍ଠୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଦିନ 1:43 ପୂର୍ବରୁ ପିତାଦ୍ରବ୍ୟ ଖାଇବେ ନାହିଁ ଏବଂ 1:43 ପରେ ତାଳ ଖାଇବେ ନାହିଁ। ଅମୃତବେଳା ଦିନ 7ଟା 6 ମଧ୍ୟରେ, ଦିନ 10ଟା 35 ଠାରୁ ଦିନ 1:11 ମଧ୍ୟରେ, ଦିନ 3ଟା 47 ଠାରୁ ସନ୍ଧ୍ୟା 5ଟା 31 ମଧ୍ୟରେ, ରାତି 9ଟା 19 ଠାରୁ ରାତି 10ଟା 3 ମଧ୍ୟରେ, ରାତି 12ଟା 59 ଠାରୁ ରାତି 2ଟା 26 ମଧ୍ୟରେ। ମାହେନ୍ଦ୍ର ବେଳା ରାତି 7ଟା 52 ଠାରୁ ରାତି 9ଟା 29 ମଧ୍ୟରେ। ଭଲ ମନ୍ଦ: ମେଷ କର୍ମେ ଖୁସି, ବୃଷ ଅପ୍ରୀତି ଘଟଣା, ମିଥୁନ ଗୁରୁଜନ ବିରୋଧୀ, କର୍କଟ ଅର୍ଥଲାଭ, ସିଂହ ଶ୍ୱାସକଷ୍ଟ, କନ୍ୟା କର୍ମେ ପ୍ରଶଂସିତ, ତୁଳା ଶତ୍ରୁ ବିଦେଶ, ବିଛା ଅଶାନ୍ତି ଦୂର, ଧନୁ ସଫଳତା, ମକର ପିତୃକଷ୍ଟ, କୁମ୍ଭ ଶ୍ୱାସ ପ୍ରତି ଯତ୍ନବାନ, ମୀନ ପଦବୀ ଲାଭ। ବାର ବେଳା ଦିନ 3ଟା 8 ଠାରୁ ଦିନ 4ଟା 46 ମଧ୍ୟରେ। କାଳବେଳା ଦିନ 7ଟା ଠାରୁ ଦିନ 8ଟା 38 ମଧ୍ୟରେ। କାଳରାତ୍ରି ରାତି 10ଟା 31 ପରଠାରୁ ରାତି 11ଟା 53 ମଧ୍ୟରେ। ରାହୁ କାଳ ଦିନ 7ଟା ଠାରୁ ଦିନ 8ଟା 37 ମଧ୍ୟରେ। ସତର୍କତା ରାତି 10ଟା 12 ପରଠାରୁ 1, 3, 5, 8, 10, 12, 14, 17, 19, 21, 23 ଓ 26 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ସତର୍କ ରହିଲେ ବହୁ ଶୁଭ ଫଳ ପାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।